ରାସ୍ତା ଚାଲିପାରୁନି। ଏ ବୁଢ଼ା ପାଡ଼ି ପାଡ଼ି ଚାରିଆଡ଼େ ମୋ ନାକ କଟେଇ ସାରିଲାଣି। ଓଫୋ।
Hi, good morning. Jai Shri Jagannath. How are you all? Gugi, good morning. Hi.
Hi.
How are you all? I am fine. You also fine. ଭଲ ଅଛନ୍ତି ପଚାରିଲୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି କହିଦେ। ମୁଁ ଭ୍ୟାକେସନ୍ ସାରିକି ଆସିଲି। ମୋର ସମର ଭ୍ୟାକେସନ୍ ସରିଗଲା। ଅବିକା କିଛି ଦିନ ପାଇଁକି ପୁଣି ଷ୍ଟାର୍ଟ ହବ ସମର ଭ୍ୟାକେସନ୍। କହିଦେଲୁ।
ସମର ଭ୍ୟାକେସନ ଇଏ ୱିଣ୍ଟର ଭ୍ୟାକେସନ।
ତାପରେ ରେନି ଭ୍ୟାକେସନ୍।
ରେନି ଭ୍ୟାକେସନ।
ତାପରେ ୱିଣ୍ଟର ଭ୍ୟାକେସନ୍।
ତାପରେ ସ୍ପ୍ରିଙ୍ଗ ଭ୍ୟାକେସନ।
ଧନ, ସ୍କୁଲ କୋଉଦିନ? ଏଇ ଏପଟେ ଏପଟେ, camera, camera, where is camera? ହଁ, look at camera. Here, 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 here. ହୁଁ ହୁଁ। ଇରଫାନ ପଠାନ।
ବିରାଟ କୋହଲି କିଏ ବା?
ବିରାଟ କୋହଲି କେହି ନାହାନ୍ତି ଏଠି। ବିରାଟ କୋହଲି ହିରୋ। ଅନୁଷ୍କା ମିଳିଲେ ଯାଇ ବିରାଟ କୋହଲି ଆସିବ। ନା କ'ଣ? ଅନୁଷ୍କା କାହିଁ? ଅନୁଷ୍କା କାହିଁ? ଅନୁଷ୍କା କଣ ହେଲା? କଣ ହେଲା? କୁଆଡ଼େ ଯାଉଛ ତମେ? ବଲ୍ ପଳେଇଲା। ଯାଅ, ବଲ୍ ଉଠାଅ, ବଲ୍ ଉଠାଅ, ବଲ୍ ଉଠାଅ। ଇଲୋ ମା, ଇଏ ଏଡେ ଜୋରେ ଆମେ ଧୀରେ କି ଏଇଟା ଟେନିସ୍ ବଲ୍, ରବର ବଲ୍। ଆଚ୍ଛା, ଏ ମାଡ଼ଗୋଳ ହେଇଯିବେ। ଧୀରେ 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 ଧୀରେ। ହଁ, ଚାଲ, ଛକ୍କା। ହଁ, ହେଲା। ଆଉ ଏଇଟା କେତେ? ହେଇ, ବଲ୍ ପଳେଇଲା, ବଲ୍ ପଳେଇଲା। ଯା ଧନ, ଯା ଆଣିବୁ, ଯା ଯା ନେଇକି ଆ। ସେ ଅନେଇଛି କୁଆଡ଼େ ଗଲା। ଯା ନେଇକି ଆ, ବଲ୍ ନେଇକି ଆ, ବଲ୍ ନେଇକି ଆ, ବଲ୍ ନେଇକି ଆସ। ଚାଲ, ଭାଇকে ପକାଅ। ବଲ୍ ପକାଅ, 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 ଜୋରେ ଜୋରେ ଜୋରେ। ହାଏ, ଏବେ ହେଉଛି ଆଫ୍ଟରନୁନ୍, ମାନେ 1 ବାଜିଛି ଏବେ, 1:30 ହେଲାଣି। ରୋଷେଇ ଫୋଷେଇ ସବୁ ସାରିକି ଆସିକି ବୁକ୍ ଧରିକି ବସିଛି, ଦେଖିପାରୁଥିବେ। ଆକ୍ଚୁଆଲି ମୋର ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ଅଛି। ସାର୍ ଆସିଯାଇଛନ୍ତି ତ ସାର୍ ମୋତେ ଟାସ୍କ ଦେଇଛନ୍ତି ଆଜି ଗୋଟେ ସେଟ୍, ମାନେ ସେଟ୍ ୱାନ୍ଟା ମୁଁ କମ୍ପ୍ଲିଟ୍ କରିକି ତାଙ୍କୁ ଦେବି। ମାନେ ମୁଁ ବସିକି ପଢ଼ୁଛି, ମୋ ମୁଣ୍ଡରେ ଆଜି କିଛି ପଶୁନି। ଆକ୍ଚୁଆଲି ମୁଁ ଘରେ ଥିଲି ଯେତେବେଳେ ମୁଁ ଗୋଟେ ସେଟ୍ କମ୍ପ୍ଲିଟ୍ କରିଥିଲି, ପଢ଼ିଥିଲି। ପୁଣି ଏବେ ଆଉ ଗୋଟେ ସେଟ୍, ମାନେ ସେ ସେଇଟା ଆଜି ମୋତେ ପଚାରୁଥିଲେ, ମୁଁ ବି କହିପାରିଲି, ଟିକେ ଟିକେ ମନେ ଥିଲା। ଯାହା ହଉ, ମାନେ ମୁଁ ବି ଭାବିନଥିଲି ମୁଁ କହିପାରିବି ବୋଲି, ହେଲେ ମୋର ମନେ ଥିଲା, ମୁଁ କହିଦେଲି, ପଢ଼ିଥିଲି। ତାପରେ ବହୁତ ଇଜି ବି ଥିଲା, ଟିକେ ଟିକେ ଜଣା ଥିଲା। ହେଲେ ଆଜି ଅବିକା ଯେଉଁ ସେଟ୍ଟା ଦେଇଛନ୍ତି, ସେଇଟା ମୋର ଟୋଟାଲି ମୋ ମୁଣ୍ଡ ଉପରେ ଯାଉଛି। ତ ଯେଉଁମାନେ କମ୍ପିଟେଟିଭ୍ ପାଇଁକି ପ୍ରିପେୟାର ହେଉଛନ୍ତି, ମୋତେ ଟିକେ କମେଣ୍ଟସରେ ପ୍ଲିଜ୍ ଜଣେଇବେ କେମିତି ପିଲାକୁ ରଖିକି କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି। ମୋର ତ ପୁଅ କାମ, ଘରେ ନିଜର କିଛି ବି କାମ ଅଛି, ତ ସବୁ ସାରିକି ପୁଣି ନିଜ ପାଇଁକି ଟାଇମ୍ ବାହାର କରିକି ଟିକେ ପଢ଼ାପଢ଼ି, ତାପରେ ଜବ୍ ରିଲେଟେଡ଼୍ ଯଦି ଫୋନ୍ ଆସିଯାଉଛି କିଛି ଜବ୍ ପାଇଁକି, ତା ଉପରେ ନେଇକି ଟେନସନ୍, ଇଆଡ଼େ ମୋର ବ୍ଲଗ୍ ପାଇଁକିଟା ଟେନସନ୍, କେମିତି ଏଡ଼ିଟିଂ କରିକି ପକେଇବି, କ'ଣ କରିବି। ମାନେ ମୋ ମୁଣ୍ଡରେ 10ଟା ଜିନିଷ ଚାଲିଛି। ମାନେ ମୁଁ କେତେବେଳେ କ'ଣ କରିବି, ମୋତେ ଟାଇମ୍ ହିଁ ମିଳୁନି। ତ ମୋତେ ଟିକେ କମେଣ୍ଟସରେ ଜଣେଇବେ, ଆପଣମାନେ ଯଦି କିଏ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, କେମିତି ଟାଇମ୍ ବାହାର କରୁଛନ୍ତି। ମୁଁ ଆଜି ଆକ୍ଚୁଆଲି ଭାବିଲି ସକାଳ 5ଟା ବେଳୁ ଉଠିକି ଆଗ ପଢ଼ିବି 2 ଘଣ୍ଟା, ତାପରେ ପୁଅ ବି ଉଠିଯିବ, ତାପରେ ପୁଅ କାମ କରିବି। ହେଲେ ବି ହେଇପାରିଲାନି, ଯେହେତୁ ରାତିରେ ପୁଅ ଟିକେ ବହୁତ ହଇରାଣ କରିଦେଉଛି, ଉଠିବାକୁ ଇଚ୍ଛା ହିଁ ହେଉନି। ହେଲେ ମୁଁ କାଲିଠାରୁ ଭାବିଛି, ମୁଁ କାଲିର ମୋର ଡେଲି ରୁଟିନ୍ ବେସିସ୍ରେ, ମୁଁ ମର୍ଣ୍ଣିଂ ବେସିସ୍ରେ ଗୋଟେ ବ୍ଲଗ୍ କରିବି, ମାନେ ସମସ୍ତଙ୍କ ପାଇଁ ସେୟାର କରିବି କମ୍ପିଟେଟିଭ୍ ଏକ୍ଜାମ୍ର ଭାବିଛି। ହେଲେ ଜାଣିନି ହେଇପାରିବ କି ନାହିଁ। ହେଲେ ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ କେମିତି ପ୍ରିପେୟାର ହେଉଛନ୍ତି। ମୁଁ ତ ବୁକ୍ ଧରିକିନା ପଢ଼ିଲେ ବି କେତେ ମନ ରହିବ? ଯାହା ଆଗରୁ ପଢ଼ିଥିଲି ସେତିକିରେ ହିଁ ମୁଁ ରହିଯାଇଛି। ତ ମୋତେ ପ୍ଲିଜ୍ କମେଣ୍ଟସ୍ କରିବେ। ମୁଁ ୱେଟ୍।
ରହିଲି। ଆଉ ମୋତେ ଯେଉଁ ସାର୍ ଦେଇଛନ୍ତି ପଢ଼ିବା ପାଇଁକି, ପୁରା ସାର୍ କହିଛନ୍ତି କି ଗୋଟେ ସେଟ୍ ସେ ଆଜି ମୋତେ ପଚାରିବେ। ମୁଁ ପୁରା ଏକଲା ବସିକି ଏବେ ପଢ଼ୁଛି। ସିଏ ପୁରା ପୁଅକୁ ରଖିଦେଲେ, କହିଲେ ମୁଁ ପୁଅକୁ ରଖୁଛି, ତୁମେ ପଢ଼। ତ ମୋତେ ପଢ଼ିବାର ବି ଅଛି। ତ ମୁଁ ଚାହିଁଲି କି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦିଏ। ତ ଏବେ ବସିକି ପଢ଼ୁଛି। ଫିଙ୍ଗର କ୍ରସ୍, ଠିକ୍ରେ ହେଇଯାଉ, ଆପଣମାନଙ୍କର ୱିଶ୍ ରହୁ ଗୋଟେ, ମାନେ ଯଦି ଗୁଡ୍ ୱିଶ୍ ତ ଆପଣମାନଙ୍କର ସବୁବେଳେ ମୋ ସାଙ୍ଗରେ ଅଛି, ମୁଁ ଜାଣିଛି। ତାପରେ ବି ଆହୁରି ରହୁ। ମୁଁ କିଛି ସକ୍ସେସ୍ ଗୋଟେ ଲାଇଫ୍ରେ କିଛି ବି ମାନେ କରିପାରୁନି, ମୁଁ ସବୁ ଜିନିଷ ଅଧାରେ ରହିଯାଉଛି। ତ କେମିତି ଏଇଟା ପାଇଯାଏ ଆପଣମାନଙ୍କର ଭଲ ପାଇବା ଦ୍ୱାରା, ତ ମୋତେ କମେଣ୍ଟସ୍ ବି କରନ୍ତୁ। ଆଜିକାର ବ୍ଲଗ୍ ଯଦି ଏନ୍ଜୟ କରୁଛନ୍ତି, ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟସ୍ ତ ମୁଁ କହିଲି ଯେମିତି କରିକିନା କହିବେ କେମିତି କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି ଯେଉଁମାନେ ବି ହେଉଛନ୍ତି, ତ କମେଣ୍ଟସ୍ ବି କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିସାରିଲେଣି, ପ୍ଲିଜ୍ ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ, ଭଲ ଭଲ କମେଣ୍ଟସ୍ କରନ୍ତୁ। ତ ଷ୍ଟେ ଟ୍ୟୁନ୍। ତ ଏତେ ଯେଉଁ ଭାରି ଭରକମ ମେକଅପ୍ ଦେଖିକି ଭାବୁଥିବ ମୁଁ କୁଆଡ଼େ ବୁଲିବାକୁ ଯିବି କି କ'ଣ। କିଛି ନାହିଁ, ଏବେ ଆକ୍ଚୁଆଲି ସୁଟିଂ ଚାଲିଥିଲା ମୋର, ଯେଉଁଟାକି ଅପକମିଂ କମେଡ଼ି ଭିଡ଼ିଓ ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି ଗୁଡ୍ ବୟ ବ୍ଲଗ୍ସରେ, ଆପଣମାନେ ଦେଖିବାକୁ ପାଇବେ। ତ ଆପଣମାନଙ୍କ ସାଙ୍ଗରେ ବି ମୁଁ ଲିଙ୍କଟା ସେୟାର କରିବି ଦେଖିବା ପାଇଁକି, ଯେଉଁଟାକି ସାର୍ ଆମେ ଆକ୍ଚୁଆଲି ସେଇଟା ଘରୁ ସବୁ ସୁଟିଂ କରିକି ପକାଉଛୁ। ତ ସେଟା ବହୁତ ଜଲ୍ଦି ଆସିବାକୁ ଯାଉଛି। ତ ତାରି ପାଇଁକି ଏତେ ମେକଅପ୍ ସାରା, ଏତେ ସାରା ମେକଅପ୍, ଭାରି ଭରକମ ମେକଅପ୍ ହେଇକିନା ସବୁ ସୁଟିଂ କରୁଥିଲି। ତ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲା, ଦେଖିବା କ'ଣ କହୁଛନ୍ତି ଡିରେକ୍ଟର ସାର୍। ତ ଆଉ ଫିଙ୍ଗର କ୍ରସ୍ ବି ଆପଣମାନେ କେତେ ସାରା ଭଲ ପାଇବା ବି ଦେଉଛନ୍ତି ଆମମାନଙ୍କୁ, ସେଇଟା ବି ମୁଁ ୱେଟିଂରେ ଅଛି। ଆକ୍ଚୁଆଲି ଆଉ ଗୋଟେ କଥା ହେଉଛି, ତାର କିଛି କ୍ଲିପ୍ସ ବି ମୁଁ ମୋ ବ୍ଲଗ୍ରେ ଆଜି ପକେଇଦେବି, ଆପଣମାନେ ଦେଖିପାରିବେ। ବହୁତ ଜଲ୍ଦି ଯେଉଁଟା ଆସିବ ଆପଣମାନଙ୍କ ସାମ୍ନାକୁ, ମୁଁ ତାର ଲିଙ୍କଟା ବି ସେୟାର କରିବି ଯେମିତି କହିଲି। ତ ଏବେ ଆକ୍ଚୁଆଲି ହେଉଛି ଇଭିନିଂ 5:30 ହେଇଗଲାଣି। ମୁଁ ଟିକେ ଘର ଫର ଝାଡ଼ୁ କରିକି ଏବେ ଯିବା ସନ୍ଧ୍ୟା ଫନ୍ଧ୍ୟା ଦେଇକି ଆସିଲେ। ପୁଅ ପୁରା କେମିତି ଖଟ ଉପରେ ସବୁ ଗଦେଇଛି, ତାକୁ ବି ସଫା। ସାର୍ ଯାଅ, ମାନେ ଆକ୍ଚୁଆଲି ଇଏ ରହିଲେ ମୋତେ ବହୁତ ହେଲ୍ପ କରିଦିଅନ୍ତି। ତ ସେ ସନ୍ଧ୍ୟା ଦେଲା ଭିତରେ ମୁଁ ଯାଇକି ସନ୍ଧ୍ୟାଟା ଦେଇକି ଆସିଲା ପରେ ପୁଣି ପୁଅର କାମ। ଯେମିତି ଆଜି କହିଛି କି ମୋତେ କମେଣ୍ଟସ୍ କରିବେ, ଯଦି ହାଉସ୍ ୱାଇଫ୍ ହେଇକି ଇଆଡ଼େ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥିବେ, ଇଆଡ଼େ ବ୍ଲଗିଂ ଚ୍ୟାନେଲ୍ ଅଛି ଯଦି, କେମିତି ଏତେ ସାରା ଜିନିଷ ସମ୍ଭାଳୁଛନ୍ତି, ମୋତେ ଟିକେ ପ୍ଲିଜ୍ କମେଣ୍ଟସରେ କୁହନ୍ତୁ, ଯେଉଁଟାକି ମୁଁ ବି ମାନେ ମୁଁ ସେଇଭଳିଆ ଭାବରେ ହିଁ ମାନେ ମେଣ୍ଟେନ୍ କରିବି। ଯେଉଁ ଯାହା ବି ହେଲେ ଗୋଟେ କେଉଁଟାକୁ ବି ଟାଇମ୍ ଦେଇ ହେବନି, ହେଲେ କ'ଣ କରିବି, ସବୁକୁ ସମ୍ଭାଳିବାକୁ ପଡ଼ୁଛି। ସେଥିପାଇଁ ତ ଜବ୍ ବି ଛାଡ଼ିଦେଲି, ମାନେ ମୁଁ ସମ୍ଭାଳି ପାରିଲିନି ଆକ୍ଚୁଆଲି ବ୍ଲଗିଂ, ଇଆଡ଼େ ସୁଟିଂ ପାଇଁକି କେତେବେଳେ ଲାଗୁଛନ୍ତି, ମାନେ ଯେଉଁ ବି ମ୍ୟୁଜିକ୍ ଭିଡ଼ିଓ ଗୋଟେ ଯେମିତି କରିଥିଲୁ, ତାପରେ ସର୍ଟ ଷ୍ଟୋରି ଗୋଟେ ଗୋଟେ ଆପଣମାନଙ୍କ ପାଇଁ ଆଣୁଛି, ଯେହେତୁ ଏତେ ସାରା ଭଲ ପାଇବା ମିଳୁଛି। ତ ଏତେ ସାରା ଭିତରେ ପୁଣି କମ୍ପିଟେଟିଭ୍ ପାଇଁ ବି ମୁଁ ପ୍ରିପେୟାର ହେଉଛି, ଯେମିତି ମୋର ଆଗକୁ କହୁଛି ଏକ୍ଜାମ୍ ଅଛି। ତ କେମିତି ଏତେ ସାରା ଜିନିଷ ସବୁ ବହୁତ ଲୋକ ଅଛନ୍ତି ମେଣ୍ଟେନ୍ କରୁଛନ୍ତି, ଆଉ ନିଜ ପାଇଁ ବି ଟାଇମ୍ ବାହାର କରିବାକୁ ପଡ଼ିବ, ଛୁଆଟା ବି ଅଛି, ଯେହେତୁ ଏତେ ଛୋଟ ପିଲାଟା, ସେ ତ ନିଜେ କିଛି କରିପାରୁନି, ତାପରେ ସାର୍, ତାପରେ ମୋର ଫ୍ୟାମିଲି, ତ ଏତେ ଜିନିଷ ମୋତେ ଟିକେ ପ୍ଲିଜ୍ କମେଣ୍ଟସ୍ ନିହାତି କରିବେ। ତ ଆଜି ମୁଁ ଯଦି ପଢ଼ିବାର ମୋର କିଛି ଭିଡ଼ିଓରେ ରଖିଛି, ପଢ଼ୁଛି, କେତେବେଳେ ଟାଇମ୍ ମାନେ ବାହାର କରିକିନା ମୁଁ ଭାବିଛି ବ୍ଲଗ୍ରେ ମୁଁ ବି ସେଇଟା ପକେଇବି, କେତେବେଳେ ମୁଁ ମର୍ଣ୍ଣିଂରେ ଉଠିକି ମୋ ମର୍ଣ୍ଣିଂ ରୁଟିନ୍ଟା କ'ଣ ରହୁଛି, ମୁଁ ତାର ବି ବ୍ଲଗ୍ କରିବି ଦିନେ ଆପଣମାନଙ୍କ ସାଙ୍ଗରେ ପାଇଁକି ଅପଲୋଡ଼ କରିବି ଭିଡ଼ିଓଟା। ତ ଆଜିକାର ମୋର ମେନ୍ ଟପିକ୍ ହେଉଛି ଯେଉଁ ମୋର ଅପକମିଂ କମେଡ଼ି ଭିଡ଼ିଓ ଅଛି, ସେଇଟାକୁ ଆପଣମାନେ ନିହାତି ସେତିକି ସାରା ଭଲ ପାଇବା ଦେବେ ଯେତିକି ମୋତେ ଆଜି ଯାଏଁ ଦେଇଛନ୍ତି ମୋର ମ୍ୟୁଜିକ୍ ଭିଡ଼ିଓ ପାଇଁକି। ତ ଷ୍ଟେ ଆମେ ସନ୍ଧ୍ୟା ଦେବା। ମୋ ସାଙ୍ଗେ ଯିବେ ଛାତ ଉପରକୁ, ଯିବା ଠାକୁର ଘରକୁ। ମାନେ ବୋଧେ ଆସିବେ, ପଚାରିବେ।
ତମ ସେ ଭିଡ଼ିଓରେ କୁହ, ସଞ୍ଜ ବେତନ କେତେ?
ମୁଁ ତ ଏବେ ଦୀପ ସଜାଡ଼ି ସାରିଲିଣି ସନ୍ଧ୍ୟା ପାଇଁକି। ଆଜି ମୁଁ କହିବି ଗୋଟେ ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଆମେ ସନ୍ଧ୍ୟା କ'ଣ ପାଇଁକି ଦଉ, ସନ୍ଧ୍ୟାଟା କ'ଣ ପାଇଁକି ଦିଆହୁଏ। ସନ୍ଧ୍ୟା ଦେଲେ ଆକ୍ଚୁଆଲି ମାଇଣ୍ଡର ପଜିଟିଭିଟି ବଢ଼ିବ। ଯେତେବେଳେ ଆମର ଟିକେ ରାତି ହେଇ ଆସେ, ମାଇଣ୍ଡକୁ ଏଭିଲ୍ ମାନେ କିଛି ଖରାପ ଚିନ୍ତାଧାରା ଆସେ, ଖରାପ ଜିନିଷ ଆମକୁ ଆଟାକ୍ କରିବା ପାଇଁ ଚେଷ୍ଟା କରେ, ମାନେ ଆମ ବଡ଼ିକୁ ନେଗେଟିଭିଟି। ତ ସନ୍ଧ୍ୟା ଦେଲେ ମାଇଣ୍ଡଟା ସ୍ଥିର ରହିବ। ମିଥ୍ ଏଇଟା ଯେଉଁଟା, ଆଉ ସାଇଣ୍ଟିଫିକାଲି ହେଉଛି ଯେତେବେଳେ ଆମେ କିଛି ମାନେ ଏମିତି ଲ୍ୟାମ୍ପ ଜଳଉ କି ଦୀପ ଜଳଉ, ପୋକ ଫୋକ ଘରକୁ ଆସିବେନି। ବେଲ୍ ଯଦି, ଯେଉଁ ବେଲ୍ ମାନେ ଘଣ୍ଟି ଯଦି ଆମେ ବଜାଉଛୁ, ଯଦି କିଛି ମାନେ ଫ୍ୟୁରିୟସ୍ ଜିନିଷ, ଯେମିତିକି ସ୍ନେକ୍ ହେଲା କି କିଛି ବି ମାନେ ବିଷାକ୍ତ ଜିନିଷ ଘର ଭିତରକୁ ଆସୁଛି, ସେ ଘଣ୍ଟି ଆୱାଜରେ ଆସିବେନି। ହେଲେ ଆଉ ମିଥ୍ ହେଉଛି ଘଣ୍ଟି ବଜେଇଲେ ଆମ ମନଟା ବହୁତ ପବିତ୍ର ଲାଗେ, ଠାକୁରଙ୍କ ଜିନିଷ ଆମେ ଭାବିବା ପାଇଁ ଚେଷ୍ଟା କରୁ, ଠାକୁରଙ୍କ ଆଡ଼କୁ ମନଟା ଯାଏ। ତ ଏଥିପାଇଁକି ଆମେ ସନ୍ଧ୍ୟା ଦେଉ। ଘରେ ସନ୍ଧ୍ୟା ଦେଲେ ବହୁତ ପଜିଟିଭ୍ ଏନର୍ଜି ଭାଇବ୍ସ ଆସେ ଆଉ ଘରର ବହୁତ ଉନ୍ନତି ବି ହେଇଥାଏ। ତ ସେଥିପାଇଁକି ସବୁବେଳେ ଆମକୁ ସନ୍ଧ୍ୟା ସକାଳେ ପୂଜା, ସନ୍ଧ୍ୟାରେ ସନ୍ଧ୍ୟା ଧୂପ ଘରେ ଦେଲେ ପଜିଟିଭିଟି ଭରିକି ରହେ। ତ ମୁଁ ଏଥି ସାଙ୍ଗରେ ଆରମ୍ଭ କରିଦେଲିଣି ମାନେ ମୋ ପୂଜା, ଯେଉଁଟାକି ଦୀପ ଫିପ ସଜା ଦେଇଛି। ମୁଁ ଯାଉଛି ସନ୍ଧ୍ୟା ଦେଇସାରେ, ତାପରେ ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେବି। ପୁଣି କ'ଣ ହେଉଛି ଡିନରରେ ଦେଖିବା। ତ ଷ୍ଟେ। କାଇଁ ଡେଉଁଛୁ?
ଯାଇଛ?
ଆରେ ଆରେ,
ନିଦ ଔଷଧ ଆଣିବ, ନିଦ ଔଷଧ ଆଣିବ।
ଏପଟକୁ ବୁଲିଲୁ।
ନିଦ ଔଷଧ। ହଁ, ଆସିଲାଣି ନା ଅଛ ସେଇଠି?
ବେବି।
ହଁ, ଆସ ଯିବା।
ବେବି। ଆରେ ଏଲୋ, ପଡ଼ିବେ।
ଆସ ଏପଟେ, ଅଲଗା ଅଲଗା। ଏଇଠି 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 ଦୂରେଇକି, ଏଇ ଯୋଉ ମଝିଆ ମଝି।
ଓ, ଗୀତ ଲଗାଅ, ଗୀତ ଲଗାଅ। ଆ ମଝିକିଆ ବେବି, ଯୋଉ ଧନ ମଝିକିଆ, ଭାଇ ପାଖକୁ ଆ, ଭାଇ ପାଖକୁ ଆ, ଆ ଭାଇ ପାଖକୁ ଆ, ଭାଇ ପାଖକୁ। ହୁଁ, ଚାଲ। ଭାଇ କି ହେଲେ ନାହିଁ, ଭାଇ ନାଚ, ତମେ ନାଚ।
ହଁ, ନାଚ।
ଚାଲ।
ତାର ଗୋଟେ।
ଆରେ।
ପଳେଇବ, ମୁଣ୍ଡ ବୁଲେଇଦବ।
ଏଇ। ସତ।